ଆମର ଭଗବାନଙ୍କର ଉପଦେଶ ସବୁ ପାଳନ କରିବାକୁ ମଧ୍ୟ ପାଦ ସେବନମ କୁହାଯାଉଛି। ଆମେ ଡେଲି ଭଗବାନଙ୍କର ଗୀତା ପାଠ କରିବା, ଗୀତା ଭାଗବତ ପାଠ ଯୋଉ କରାହବ ତାର ନିର୍ଦ୍ଦେଶକୁ ଆମେ ପାଳନ କରିଲେ ସେଟା ଭଗବାନଙ୍କର ପାଦ ପଦ୍ମ ସେବାରେ ଯାଉଛି। ପ୍ରଭୁପାଦ କହିଛନ୍ତି ଗୀତା ଆମକୁ ପଢିବାକୁ ପଡିବ। ଗୀତା ହଉଛି ଅଣ୍ଡର ଗ୍ରାଜୁଏଟ, ଭାଗବତ ହଉଛି ଗ୍ରାଜୁଏଟ କୋର୍ସ। ଗୀତା ହଉଛି ଅଣ୍ଡର ଗ୍ରାଜୁଏଟ କୋର୍ସ ଆଉ ଭାଗବତମ ହଉଛନ୍ତି ଗ୍ରାଜୁଏଟ କୋର୍ସ ଏବଂ ଚୈତନ୍ୟ ଚରିତାମୃତ ହଉଛନ୍ତି post graduate course, PG course. ଆମେ ଭାଗବତ ଗୀତା ଏବଂ ଚୈତନ୍ୟ ଚରିତାମୃତକୁ ପଢିକିରି ଆଚରଣ ଆମର ଜୀବନରେ ଆପ୍ଲାଏ କରିବା ହଉଛି ପାଦ ସେବନ। ଭଗବାନଙ୍କ ଚରଣରେ ଯୋଉ ଭକ୍ତ ଆଶ୍ରୟ ଗ୍ରହଣ କରୁଛନ୍ତି ତାଙ୍କ ସେବା କରିବା ହଉଛି ପାଦ ସେବନ। ଯେମିତିକି ମାତା ତୁଳସୀ ଦେବୀ, ତୁଳସୀ ଦେବୀଙ୍କ ସେବା ହଉଛି ଅତି ସରଳ। ଦେଖନ୍ତୁ, ତୁଳସୀ ମହାରାଣୀ ଗୋଟେ ଛୋଟ କୁଡିଆରେ ଆମେ ରଖିଦେଲେ, ଛୋଟ କୁଡିଆରେ ରଖିକି ଖାଲି ଜଳ ଟିକେ ଦେଲେ ମଧ୍ୟ ତୁଳସୀ ଦେବୀ ସନ୍ତୁଷ୍ଟ ହେଇଯିବେ। ଯଦି କିଛି ଧୂପ ମଧ୍ୟ ଆମେ ବୁଲେଇ ପାରିବା, ତୁଳସୀ ମହାରାଣୀଙ୍କ ଧୂପ ଦେଇପାରିବା, ଦୀପ ଦେଇପାରିବା। ଅତି ସରଳ ଭାବରେ ଆମେ ତୁଳସୀ ମହାରାଣୀଙ୍କର ପୂଜା କରିବା। ଆମେ ଯଦି ତୁଳସୀ ମହାରାଣୀଙ୍କର ପୂଜା କରୁଛନ୍ତି, କାହିଁକିନା ତୁଳସୀ ମହାରାଣୀ ସବୁବେଳେ ଭଗବାନଙ୍କର ପାଦ ପଦ୍ମରେ ରହିବାକୁ ଭଲ ପାଆନ୍ତି। ତେଣୁକରି ଆମେ ଯଦି ଭଗବାନଙ୍କ ତୁଳସୀ ମହାରାଣୀଙ୍କୁ ନେଇକିରି ଭଗବାନଙ୍କର ପାଦ ପଦ୍ମରେ ଅର୍ପଣ କରିବା, ତୁଳସୀ ମହାରାଣୀ ମଧ୍ୟ ଖୁସି ହେବେ ଏବଂ ଆମର ପାଦ ସେବନମର କାର୍ଯ୍ୟ ବି ହୋଇଯିବ। ହଁ, ତୁଳସୀ ମହାରାଣୀ କଣ ଦଉଛନ୍ତି? କୃଷ୍ଣ ପ୍ରେମ। ହରିଦାସ ଠାକୁର ସବୁବେଳେ ତୁଳସୀ ବୃକ୍ଷ ତଳେ ଭଜନ କରନ୍ତି। ସେଥିପାଇଁ ହରିଦାସ ଠାକୁର ତୁଳସୀ ଗଛ ପାଖରେ ରହିକିରି ଭଗବାନଙ୍କର ନାମ ଭଜନ କରନ୍ତି। ତୁଳସୀଙ୍କୁ ଦିନରେ ଅତି କମରେ ଦୁଇଥର ପରିକ୍ରମା କରି ଜଳ ଦେବା ଉଚିତ। ଆମେ ତୁଳସୀ ମହାରାଣୀ ସକାଳେ ସନ୍ଧ୍ୟାବେଳେ ପରିକ୍ରମା କରିବା ଉଚିତ ଏବଂ ଜଳ ଅର୍ପଣ କରିବା ଉଚିତ। କାହିଁକିନା ତୁଳସୀ ମହାରାଣୀଙ୍କ ପୂଜା ଅତି ସରଳ। ସେ ଅତି କମରେ ମାନେ ଜଳ ଟିକେ ଏବଂ ଧୂପ ଟିକେ ମଧ୍ୟ ଦେଲେ ତୁଳସୀ ମହାରାଣୀ ସହଜରେ ଖୁସି ହୋଇଯାଆନ୍ତି। ତୁଳସୀଙ୍କୁ ଭଗବାନଙ୍କ ଚରଣରେ ଲଗେଇବା ଦରକାର। ଭଗବାନଙ୍କ ଚରଣରେ ରହିବାକୁ ସେ ଭଲ ପାଆନ୍ତି। ଆମେ ନେଇକି ତୁଳସୀ ମହାରାଣୀକୁ ଭଗବାନଙ୍କ ପାଦ ପଦ୍ମରେ ଦେଲେ ତୁଳସୀ ମହାରାଣୀ ଖୁସି ହେବେ, ଆମର ବି ପଦ ସେବା ହୋଇଗଲା। ଗଙ୍ଗା ଯମୁନାରେ ସ୍ନାନ କଲେ ମଧ୍ୟ ସେଇଟା ପଦ ସେବନ ହେଇଗଲା। ପଦ ସେବନ, ଗଙ୍ଗା ଯମୁନାରେ ଆମେ ଯୋଉ ସ୍ନାନ କରୁଛନ୍ତି ସେ ମଧ୍ୟ ମାନେ ପଦ ସେବନ ହେଲା। ଗଙ୍ଗା ଯମୁନା ସ୍ନାନ କଲେ ମଧ୍ୟ ପଦ ସେବନ ହୁଏ, କିନ୍ତୁ ସେଠାକୁ ଯିବାକୁ ପଡିବ। ଗଙ୍ଗା ଯମୁନାଙ୍କ ପାଖକୁ ଆମକୁ ଯିବାକୁ ପଡିବ। କିନ୍ତୁ ତୁଳସୀ ମହାରାଣୀଙ୍କୁ ପୂଜା କରିବାକୁ କେଉଁଆଡେ ଯିବାକୁ ପଡିବ ନାହିଁ। ଆମେ ଘର ମାନଙ୍କ ଆମେ ନିଜ ଘରେ ରଖିକିରି ତୁଳସୀ ମହାରାଣୀଙ୍କୁ ପୂଜା କରିପାରିବା। ପ୍ରଭୁପାଦଙ୍କର ଗ୍ରନ୍ଥ ଆମେ ପାଠ କଲେ ଏବଂ ପ୍ରଭୁପାଦଙ୍କ ଗ୍ରନ୍ଥ ପାଠ କରିକିରି ତାକୁ ଜୀବନରେ ଆଚରଣ କଲେ ସେଇଟା ହଉଛି ଭଗବାନଙ୍କର ପଦ ସେବନରେ ଯାଉଛି। କାହିଁକିନା ପ୍ରଭୁପାଦ ଭଗବାନଙ୍କର ଚରଣରେ ଆଶ୍ରିତ। ନିଜ ପାଦକୁ ୟୁଜ କରି ପଦ ସେବା କରିବା, ଯଥା ବଜାରକୁ କିଛି ଫଳ ଫୁଲ ଆଣିବା, ସେଥିପାଇଁ ଦୌଡ଼ା ଦୌଡ଼ି କରିବା, ସେଟା ହଉଛି ପଦ ସେବନ। ଦିନରେ ଦୁଇଥର ଅତି କମରେ ଆମେ ମନ୍ଦିରକୁ ଦିନରେ ଦୁଇଥର ଯିବା ଦରକାର। ଆମେ ଯୋଉ ମନ୍ଦିରକୁ ଯିବା ସେ ମଧ୍ୟ ପଦ ସେବନରେ ଯାଉଛି। ଭଗବାନଙ୍କର ପ୍ରଦକ୍ଷିଣ, ଭଗବାନଙ୍କ ମନ୍ଦିର ପାଖରେ ବିଗ୍ରହଙ୍କ ପରିକ୍ରମା କଲେ ସେ ମଧ୍ୟ ପଦ ସେବନରେ ଯାଉଛି। ହରେ କୃଷ୍ଣ। ଉର୍ମିଳା ମାତାଜୀ କଣ କହୁଛନ୍ତି? ଗୋପାଳ, ଏ ମ୍ୟୁଟ କରିଦବ ଟିକେ ଗୋପାଳ। ହରେ କୃଷ୍ଣ।
ହରେ କୃଷ୍ଣ।
ଉର୍ମିଳା ମାତାଜୀ ଟିକେ ମ୍ୟୁଟ କରିଦିଅନ୍ତୁ, ସାଉଣ୍ଡ ଶୁଭୁଛି।
ହଁ ପ୍ରଭୁଜୀ।
ହଁ, ତାପରେ ସନାତନ ଗୋସ୍ୱାମୀ ଗିରି ଗୋବର୍ଦ୍ଧନକୁ ସେ ଡେଲି ପରିକ୍ରମା କରନ୍ତି। ଏମିତିକି ତାଙ୍କର ବହୁତ ବୟସ ଅଧିକ ହେଇଗଲା ପରେ ମଧ୍ୟ ପରିକ୍ରମା କରୁଥିଲେ। ଯୋଉ ଡେଲି ସେ ପରିକ୍ରମା କରନ୍ତି, ଅତି ବୃଦ୍ଧ ହେଇଗଲେଣି ସନାତନ ଗୋସ୍ୱାମୀ, ପରିକ୍ରମା କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହୁଏ। କିନ୍ତୁ ସେ କଣ କରିଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପରିକ୍ରମା କରିବି। ଏ ଜିଦିରେ ସେ ଅଟଳ ଅଛନ୍ତି। ତେଣୁକରି ବୃଦ୍ଧ ହେଇଗଲେଣି କିନ୍ତୁ ପରିକ୍ରମା କରିପାରୁନାହାନ୍ତି। ଜଣେ ଛୋଟ ବାଳକ ଆସିକି ତାଙ୍କୁ କହିଲେ, ମହାଶୟ, ଆପଣ ତ ବୃଦ୍ଧ ହେଇଗଲେଣି, ଆପଣ ପରିକ୍ରମା କରିପାରୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆଉ ପରିକ୍ରମା କରନ୍ତୁନି। ସନାତନ ଗୋସ୍ୱାମୀ କହିଲେ, ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପରିକ୍ରମା କରିବି। କହିଲେ, ଯଦି ତୁମେ ଏମିତି ପଣ ନେଇଛ ତାହେଲେ ଗୋଟେ କାମ କର, ଏଇ ଗିରିରାଜଙ୍କର ଗୋଟେ ସେ ପଥର, ବଡ ପଥର ଖଣ୍ଡ ଆଣିକି ଦେଲେ। କହିଲେ, ଏଇଠି ଏଇ ପଥର ଚାରିକଡେ ପରିକ୍ରମା କଲେ ମଧ୍ୟ ଆପଣଙ୍କର ଗିରିରାଜଙ୍କର ପରିକ୍ରମାର ଫଳ ଆପଣ ପାଇବେ। ଯିଏ ବାଳକ ଆସିଥିଲେ ସେ ହଉଛନ୍ତି ସ୍ୱୟଂ କୃଷ୍ଣ। ସେ ପଥର ଉପରେ ଛିଡା ହେଇଗଲେ, ତାଙ୍କର ପାଦପଦ୍ମ ଚିହ୍ନ ପଥରରେ ଆସିଗଲା ଏବଂ ସେଇ ଯୋଉ ପାଦପଦ୍ମ ଚିହ୍ନ ଆସିଲେ ଭଗବାନଙ୍କର, ସନାତନ ଗୋସ୍ୱାମୀ ତାଙ୍କ କଥା ମାନିକି ସେ ଯୋଉ ପଥର, ଗିରିରାଜଙ୍କ ପଥର ଚାରିକଡେ ପ୍ରତ୍ୟେକ ଦିନ ଚାରିଥର ଲେଖେ ପରିକ୍ରମା କରନ୍ତି। ସେଠି ଆମର ବୃନ୍ଦାବନରେ ଗିରିରାଜଙ୍କ ପରିକ୍ରମା ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ କରନ୍ତି। ଗୁରୁ ପୂର୍ଣ୍ଣିମା ସନାତନ ଗୋସ୍ୱାମୀଙ୍କର ତିରୋଭାବ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଠି ଫେଷ୍ଟିଭାଲ ହୁଏ। ମାନେ ସେଠି କୋଟି, ମାନେ ସେଇ ସମୟରେ, ଅଲଗା ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପରିକ୍ରମା କରୁଛନ୍ତି, କିନ୍ତୁ ସେଇ ଯୋଉ ଗୁରୁ ପୂର୍ଣ୍ଣିମା ଠାରୁ, ଏକାଦଶୀ ଠାରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସନାତନ ଗୋସ୍ୱାମୀଙ୍କ ତିରୋଭାବ ଠାରୁ ସେଠି କୋଟି କୋଟି ଲୋକ, 1 କୋଟି ଲୋକ ପ୍ରାୟ ସେଠି ପରିକ୍ରମା କରନ୍ତି। ସେ ଯୋଉ ଗିରି ଗୋବର୍ଦ୍ଧନ ଶିଳା, ସେ ଶିଳା ଏବେ ମଧ୍ୟ ସେଠି ବୃନ୍ଦାବନରେ ଅଛି। ଭକ୍ତମାନେ ଯାଉଛନ୍ତି, ସେଠି ପରିକ୍ରମା କରୁଛନ୍ତି। ସନାତନ ଗୋସ୍ୱାମୀ ଯୋଉ ଶିଳା, ଗିରି ଗୋବର୍ଦ୍ଧନ ଶିଳାକୁ ପରିକ୍ରମା କରିଥିଲେ, ଭଗବାନ ତାଙ୍କ ପାଦ ଚିହ୍ନ ଦେଇଥିଲେ। ରାଧା ଦାମୋଦର ମନ୍ଦିରରେ ଏଇ ଶିଳା ଅଛନ୍ତି। ଏହାକୁ ପରିକ୍ରମା ସବୁ ଯୋଉମାନେ ଯାଉଛନ୍ତି ରାଧା ଦାମୋଦର ମନ୍ଦିର ସନାତନ ଗୋସ୍ୱାମୀଙ୍କର ଯୋଉ ପରିକ୍ରମା କରୁଥିଲେ ଯୋଉ ଶିଳାଙ୍କୁ, ସେ ଶିଳା ଏବେ ମଧ୍ୟ ଅଛି। ଏ ହେଉଛି ସେବା ଭାବ। ସେବା କରିବା ପାଇଁ ଆତୁର ଭାବ ହେବା ଦରକାର, କିନ୍ତୁ ସମସ୍ତ ସେବା ଗୁରୁଙ୍କ ଆଦେଶରେ ହେବା ଦରକାର। ଆମେ ଯୋଉ ସେବା କରୁଛେ, ଆମ ଗୁରୁ ଯୋଉମାନେ ଦୀକ୍ଷିତ ହେଇଛନ୍ତି ତାଙ୍କର ଆଦେଶରେ ନିର୍ଦ୍ଦେଶରେ କରିବା ଦରକାର। ଭକ୍ତିର 64 ଅଙ୍ଗ ଅଛି। ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହୁଛନ୍ତି, ସବୁଠାରୁ ପ୍ରଥମ କଥା ପ୍ରାମାଣିକ ଗୁରୁଙ୍କୁ ଖୋଜିବା। ଆମେ ଆଗେ ଗୁରୁ ପଦାଶ୍ରୟ ହବା ଦରକାର, ନିହାତି ଦରକାର। ଗୁରୁ ପଦାଶ୍ରୟ କେମିତି ହେବା? ଆମେ ପ୍ରାମାଣିକ ଗୁରୁଙ୍କୁ ଖୋଜି ଆମେ ତାଙ୍କ ପଦାଶ୍ରୟ ହେବା ଦରକାର, ତାଙ୍କ ଚରଣରେ ଆଶ୍ରୟ ନେବା ଦରକାର। ଏହା ସବୁଠୁ ହଉଛି ପ୍ରଥମ କଥା। ଜଣେ ଭକ୍ତି ଜୀବନରେ ଆମେ ଗୁରୁ ପ୍ରାପ୍ତ ହବା ହଉଛି ଏଇଟା ସବୁଠୁ ପ୍ରଥମ କଥା। ଭକ୍ତିର ପ୍ରଥମ ନିୟମ ପ୍ରାମାଣିକ ଗୁରୁଙ୍କ ଆଶ୍ରୟ ନେବା। ଆମେ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ଆମେ ଯୋଉମାନେ ଆଶ୍ରୟ ନେଇଯାଇଛନ୍ତି, ଯୋଉମାନେ ନେଇନାହାନ୍ତି, ସେମାନେ ଗୁରୁ ପଦାଶ୍ରୟ କରିବା ଉଚିତ। ଗୁରୁ ପଦାଶ୍ରୟ କରି ଗୁରୁଙ୍କ ନିର୍ଦ୍ଦେଶରେ ଆମେ ଯୋଉ ସେବା କରିବା, ସେ ସେବା ଫଳବତୀ ହବ। ଗୁରୁଙ୍କ ଠାରୁ ଶିକ୍ଷା କରିକି ହରିନାମ ଦୀକ୍ଷା ନେବା ଉଚିତ। ଆମେ ପ୍ରଥମେ ଗୁରୁ ଚୟନ କରିବା ଏବଂ ତାଙ୍କଠାରୁ ଶିକ୍ଷା କରିବା, ତାପରେ ତାଙ୍କ ଅଧୀନରେ ରହିକି ଆମେ କୃଷ୍ଣ ଭକ୍ତି ଆଚରଣ କରିବା, ଅଭ୍ୟାସ କରିବା, ତାପରେ ତାଙ୍କଠାରୁ ଦୀକ୍ଷା ନେବା ଉଚିତ। ଗୁରୁଙ୍କ ଆଦେଶରେ ଅନ୍ୟ ସାଧୁଙ୍କର ସେବା କରିବା ଦରକାର। ଅନ୍ୟ ସାଧୁ ମାନଙ୍କର ସେବା କରିବାକୁ ହେଲେ ମଧ୍ୟ ଗୁରୁଙ୍କର ଆଦେଶରେ, ଅନ୍ୟ ସାଧୁଙ୍କ ସେବା କରିବା ପାଇଁ ଗୁରୁଙ୍କ ଆଦେଶ ମଧ୍ୟ ଦରକାର। ଭଗବାନଙ୍କ ସେବା କରିବା, ଗୁରୁଙ୍କ ସେବା କରିବା ପାଇଁ ଗୁରୁଙ୍କର ଆଦେଶ ଦରକାର। ଆମେ ଯୋଉ ଭଗବାନଙ୍କର ସେବା କରିବା, ପାଦ ସେବନମ, ଯେ ଯେକୌଣସି ସେବା କରିବା, ଗୁରୁଙ୍କର ଆଦେଶରେ କଲେ ସେଇଟା ଫଳବତୀ ହବ। ହଁ, ଗୁରୁଙ୍କର ସେବା କରିବାକୁ ହେଲେ ମଧ୍ୟ ଗୁରୁଙ୍କର ଆଦେଶ ଦରକାର। ଭକ୍ତିର 64 ଅଙ୍ଗ ପ୍ରଥମରୁ 10ଟା ପର୍ଯ୍ୟନ୍ତ, ପ୍ରଥମ 8ଟି ଅଙ୍ଗ ଗୁରୁଙ୍କ ସମ୍ବନ୍ଧରେ ଅଛି, ନହେଲେ ଆଗକୁ ଯାଇପାରିବାନି। ଆମେ ଗୁରୁଙ୍କ ବିଷୟରେ ଗୁରୁ ପ୍ରାପ୍ତ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆମେ ଦେଖିବା 64 ଅଙ୍ଗରୁ ପ୍ରଥମ ଯୋଉ 8ଟା ଅଛି ସେଇ ବିଷୟରେ ଦେଖିବା ଆମେ। ହରିନାମ ଜପ ତା ପଛରେ ଆସୁଛି, କିନ୍ତୁ 8ଟା ରୂପ ଗୋସ୍ୱାମୀ 9ଟି ଷ୍ଟେପ ଦେଇଛନ୍ତି। ଯୋଉ ଦେଇଛନ୍ତି, ପ୍ରଥମେ ହଉଛନ୍ତି ଆଦୌ ଶ୍ରଦ୍ଧା। ଆମର ଆଦୌ ଶ୍ରଦ୍ଧା ଯାତ୍ର ହେଲା ବୋଲି ସିନା ଆମେ ଭଗବାନଙ୍କ କଥା ଶୁଣୁଛନ୍ତି। ଆଉ ଶ୍ରଦ୍ଧା ଯଦି ନଥିବ, ଆମେ ଭଗବାନଙ୍କ କଥା କାହିଁ ଶୁଣିବା? ବହୁତ ଲୋକ ବଜାରରେ ହାଟରେ ବୁଲୁଛନ୍ତି, ନାନାଦି କଥା ଆଲୋଚନା କରୁଛନ୍ତି, ରାଜନୀତି କଥା, କ୍ରିକେଟ କଥା, ଦେଶ ସମାଜର ସବୁ ଏଇ ସବୁ ଆଜେ ବାଜେ ନ୍ୟୁଜ ସବୁ ଆଲୋଚନା କରୁଛନ୍ତି। ତାଙ୍କର ଏଥିପ୍ରତି ଶ୍ରଦ୍ଧା ହଉନି। ଆମମାନେ ଯୋଉମାନେ ଭଗବାନଙ୍କ କଥା ଶୁଣୁଛନ୍ତି, ତାଙ୍କର କିଛି ଶ୍ରଦ୍ଧା ଅଛି। ଶ୍ରଦ୍ଧା ହେଲେ ଭଗବାନ କଣ କରିବେ? ସାଧୁ ସଙ୍ଗ କରେଇବେ। ସାଧୁ ମାନଙ୍କ ସହିତ ଆମକୁ ଭଗବାନ ସଂଯୁକ୍ତ କରେଇବେ। ତାପରେ ଆମେ ସାଧୁଙ୍କ ସଙ୍ଗ ହେଲା, ଗୁରୁଙ୍କୁ ପାଇଲେ, ତାପରେ ଗୁରୁ ଆମକୁ ଭଜନ କ୍ରିୟାରେ ଲଗେଇବେ, ତାପରେ ଅନର୍ଥ ନିବୃତ୍ତି। ଏଭଳି 9ଟା ଅଛି। ଆଦୌ ଶ୍ରଦ୍ଧା ହଉଛି ଶ୍ରଦ୍ଧା ଦରକାର। ସାଧୁ ସଙ୍ଗ, ଭଗବାନ ଭକ୍ତ ସହିତ ସଙ୍ଗ କରି ଗୁରୁଙ୍କୁ ପାଇବେ। ସାଧୁ ସଙ୍ଗ ଯୋଉ ହେଲା, ଭକ୍ତ ମେଳରେ ଆମେ ଭକ୍ତମାନଙ୍କ ସଙ୍ଗ କଲେ ଆମେ ଗୁରୁଙ୍କୁ ଖୋଜିକି ପାଇପାରିବା। ତାପରେ ଭଜନ କ୍ରିୟା କଣ? ଗୁରୁ ଆମକୁ ଭଜନ କ୍ରିୟାରେ ଲଗେଇବେ। ଗୁରୁ ଗ୍ରହଣ କଲା ପରେ ଗୁରୁଦେବ ଆମକୁ ଭଜନ କ୍ରିୟାରେ ଲଗେଇବେ। ତାପରେ ଭଜନ ଚାଲୁ ହେବ। ତାପରେ ଯାଇକି ଆମେ ଭଜନ, ପ୍ରକୃତ ଭଜନ ଚାଲୁ ହେବ। ଗୁରୁଙ୍କ କହିବା ଅନୁସାରେ ଭଜନ କରିବେ ତ ତେବେ ଯାଇ ଅନର୍ଥ ନିବୃତ୍ତି ହେବ। ଆମେ ଯଦି ଗୁରୁଦେବଙ୍କର କହିବା ହିସାବରେ, ଆମେ ଯଦି ତାଙ୍କ ନିର୍ଦ୍ଦେଶ ହିସାବରେ ଆମେ ଭଜନ କରିବା, ତାପରେ ଯାଇକି ଆମର ଅନର୍ଥ ନିବୃତ୍ତି ହେବ। ଗୁରୁଙ୍କ ବିନା ଭଜନ କରିବେ ତ ତାହାକୁ ଭକ୍ତି କୁହାଯିବ ନାହିଁ। ଆମେ ଯଦି ବିନା ଗୁରୁରେ, ଆମେ ଦୀକ୍ଷିତ ନୁହନ୍ତି, ଆମେ ଭଜନ କରୁଛନ୍ତି, ସେଇଟା ଭକ୍ତି କୁହାଯିବ ନାହିଁ। ଏଇ ଯୋଉ ଭଜନ, ତାହାକୁ କଣ କୁହାଯିବ? ଏଇ ଯୋଉ ଆମେ ଧରନ୍ତୁ ଗୁରୁ ଗ୍ରହଣ କରିନାହାନ୍ତି ଯୋଉମାନେ, ସେମାନେ ଭଜନ କରୁଛନ୍ତି, ସେଇଟା ଭକ୍ତି କୁହାଯିବନି। ତାହେଲେ କଣ? ତାହେଲେ ସେଇଟା ହଉଛି ସେ ଯୋଉ ଭଜନ କରୁଛନ୍ତି ସେ ସୁକୃତି ପାଇବେ, ଭକ୍ତି ନୁହେଁ। ପ୍ରାମାଣିକ ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁକରି ପ୍ରାମାଣିକ ଗୁରୁଙ୍କର ପଦାଶ୍ରୟ କରି ତାଙ୍କ ଅଧୀନରେ ଆମକୁ ଭଜନ କରିବାକୁ ପଡିବ। ତା ପୂର୍ବରୁ ଯୋଉମାନେ ଭଜନ କରୁଛନ୍ତି, ସେମାନେ ସୁକୃତି ଅର୍ଜନ କରୁଛନ୍ତି। ବୃନ୍ଦାବନ ପରିକ୍ରମା କରିବାକୁ, ଗୋବର୍ଦ୍ଧନ ପରିକ୍ରମା କରିବାକୁ ମଧ୍ୟ ଗୁରୁଙ୍କର ନିର୍ଦ୍ଦେଶ ଦରକାର। ଆମେ ଯୋଉ ସବୁ ସ୍ଥାନକୁ ଯିବା, ବୃନ୍ଦାବନ ହଉ, ମଥୁରା ହଉ କି ମାୟାପୁର ନବଦ୍ୱୀପ ହଉ କି ଶ୍ରୀକ୍ଷେତ୍ର ପୁରୀ ହଉ, ଗୁରୁଙ୍କର ଆଦେଶରେ ଆମେ ଯାଇକିରି ଯଦି ପରିକ୍ରମା କରିବା, ତାହେଲେ ଆମର ଫଳ ମିଳିବ। ନହେଲେ ଗୁରୁଙ୍କର ସବୁ କ୍ଷେତ୍ରରେ ଆଦେଶ ନିର୍ଦ୍ଦେଶ ଦରକାର। ଭକ୍ତି ବିନୋଦ ଠାକୁର କହିଲେ, ସେସବ ସ୍ଥାନ ହେରିବ ଆମେ ପ୍ରଣୟୀ ଭକତ ସନେ। ଯେ ମହାପ୍ରଭୁଙ୍କ ଜାଗା ଯଦି ଆମେ ଯିବା, ପ୍ରଣୟୀ ଭକ୍ତ, ଯେ ଶୁଦ୍ଧ ଭକ୍ତ, ସାଧୁ ଗୁରୁ ସହିତ ଆମେ ଯଦି ସେ ସବୁ ସ୍ଥାନ ଯିବା, ମହାପ୍ରଭୁଙ୍କ ସ୍ଥାନ ଯିବା, ଭଗବାନଙ୍କ ଲୀଳା ସ୍ଥଳୀ ଯିବା, ତାହେଲେ ଆମର ସୁଫଳ ମିଳିବ। ଭକ୍ତଙ୍କ ସଙ୍ଗରେ ଗୁରୁଙ୍କ ଆଦେଶରେ ଯିବା ଦରକାର, ନହେଲେ ଅପରାଧ ହବ। ଆମେ ଯଦି ଭଗବାନଙ୍କ ସ୍ଥଳୀ, ଲୀଳା ସ୍ଥଳୀ ଗୁରୁଙ୍କର ବିନା ଆଦେଶରେ ଯିବା, ତାହେଲେ ଅପରାଧ ହିଁ ହବ। ଗୁରୁଙ୍କ ଆଦେଶ ବିନା ଶିଷ୍ୟ ଏଠୁ, ଯିଏ ଗୁରୁ ଗ୍ରହଣ କରିନେଲା, ସେ ଶିଷ୍ୟ କୁଆଡେ ବି ତାଙ୍କ ଆଦେଶ ବିନା, ଗୁରୁଙ୍କ ଆଦେଶ ବିନା ଏଇଠୁ ସେଠିକି ଯାଇପାରିବ ନାହିଁ। ଯିଏ ପ୍ରକୃତ ଶିଷ୍ୟ ଗୁରୁଙ୍କ ଶାସନରେ ରହିଥାଏ। ଯିଏ ପ୍ରକୃତ ଶିଷ୍ୟ ସେ ଗୁରୁଙ୍କ ଶାସନରେ ରହେ ନା, ସିଏ ଆଉ ନିଜ ମନ ଇଚ୍ଛା କୁଆଡେ ଯାଏ ନାହିଁ, ସେ ବୁଲିବାକୁ ଯାଏ ନାହିଁ। ସେ ମହାପ୍ରଭୁଙ୍କୁ କହିଲେନି ତାଙ୍କ ଗୁରୁଦେବ, ଗୁରୁ ମୋରେ ମୂର୍ଖ ଦେଖି କରିଲ ଶାସନ। ମୋର ଗୁରୁ ତ ମତେ ଦେଖିଲେ ମୁଁ ମୂର୍ଖ ଅଟେ, ସେ ମତେ ଶାସନ କରିବେ। ଆମକୁ ସ୍ୱତ ଗୁରୁଙ୍କ ଶାସନରେ ରହିବା ଦରକାର, କାରଣ ଏହା ହିଁ ମାୟାରୁ ଆମକୁ ବଞ୍ଚେଇ ପାରିବ। ଆମେ ଯଦି ଗୁରୁଙ୍କ ଶାସନରେ ରହିବା, ତାହେଲେ ଆମେ ଏ ମାୟା କବଳରୁ ଉଦ୍ଧାର ପାଇପାରିବା। ଯଦି ଆମେ ଗୁରୁଙ୍କ ଶାସନରେ ନ ରହିବା, ମାୟା ଆମକୁ କ୍ୟାପଚର କରିଦବ। ପ୍ରଭୁପାଦ ତାଙ୍କ ଶିଷ୍ୟଙ୍କୁ ସବୁବେଳେ କଥା କହୁଥିଲେ, ମୋର କଥା ମାନ, ମାୟା ତୁମକୁ ଛୁଇଁ ପାରିବ ନାହିଁ। ପ୍ରଭୁପାଦ ସବୁବେଳେ ତାଙ୍କ ଶିଷ୍ୟକୁ କହନ୍ତି, ତୁମେ ମୋ କଥା ମାନିକି ଚାଲ, ହଁ, ମାୟା ତୁମକୁ ଛୁଇଁ ପାରିବନି। ଏଭଳି ଜଣେ ଆଚାର୍ଯ୍ୟ କହୁଛନ୍ତି, ଆମେ ମାନିବାକୁ ରାଜି ନୁହଁ। ଆଚାର୍ଯ୍ୟ ମାନେ, ଗୁରୁମାନେ କହୁଛନ୍ତି ଆମ କଥା ମାନିକି ରୁହ ବୋଲି, ଆମେ ମାନିବାକୁ ରାଜି ନୁହନ୍ତି। ଗୁରୁଙ୍କ ଆଜ୍ଞା ବିନା କିଛି କରିହେବନି, ନା ଭଜନ, ନା ସେବା, ନା କିଛି କରିବ। ଗୁରୁଙ୍କ ଆଜ୍ଞା ବିନା, ତାଙ୍କ ନିର୍ଦ୍ଦେଶ ବିନା ଆମେ କିଛି କରିପାରିବେନି, ଭଜନ କରିପାରିବେନି କି କୌଣସି ସେବା କରିପାରିବେନି।
ଆମେ ଯଦି ତାଙ୍କ ଆଜ୍ଞା ବିନା କିଛି ବି କରୁଛନ୍ତି, ସେଟା ହଉଛି ଅପରାଧ। ତେଣୁକରି ଆମକୁ କଣ କରିବାକୁ ପଡିବ? ଅପରାଧ ଶୂନ୍ୟ ହଏ ଲହ ହରିନାମ। ଆମ ହରିନାମ ନବାକୁ ହେଲେ ଗୁରୁଙ୍କ ନିର୍ଦ୍ଦେଶରେ ଅପରାଧ ରହିତ ହେଇକି ଆମେ ସବୁ କାର୍ଯ୍ୟ କରିବାକୁ ପଡିବ। ପ୍ରଭୁପାଦଙ୍କୁ ଆଦେଶ ଥିଲା ତାଙ୍କ ଗୁରୁଙ୍କର ଆମେରିକା ଯିବା ପାଇଁ। ସେଥିପାଇଁ ସେ ଏତେ ବୃଦ୍ଧ ଅବସ୍ଥାରେ, ବୟସ ହେଇଗଲାଣି, ସେ ଆମେରିକା ଯାଇକିରି ଭଗବାନଙ୍କର ନାମ ପ୍ରଚାର କଲେ। ତାଙ୍କର ଗୁରୁଙ୍କର ଆଦେଶ ଥିଲା। କୃଷ୍ଣଦାସ କବିରାଜ, ତାଙ୍କ ଆଦେଶ ଥିଲା ଚୈତନ୍ୟ ଚରିତାମୃତ ଲେଖିବା ପାଇଁ। ତାଙ୍କୁ ତାଙ୍କର ଗୁରୁ ନିତ୍ୟାନନ୍ଦ ପ୍ରଭୁ ସେ ଆଦେଶ କରିଥିଲେ ତୁମେ ଚୈତନ୍ୟ ଚରିତାମୃତ ଲେଖିବା ପାଇଁ। ସେଠି ସିଏ ଚୈତନ୍ୟ ଚରିତାମୃତ ଲେଖିଥିଲେ। ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ପ୍ରଚାର ଆରମ୍ଭ, ଯୋଉ ନିତ୍ୟାନନ୍ଦ ପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ପ୍ରଚାର କର, ଯାରେ ଦେଖେ ତାରେ ବୋଲ। ଭଗବାନଙ୍କ ନାମ ପ୍ରଚାର କରିବା ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ସେବା ଆରମ୍ଭ କରିବା ପୂର୍ବରୁ ସବୁ ଗୁରୁଙ୍କ ଆଦେଶ ଦରକାର। ଗୁରୁଙ୍କ ଆଦେଶରେ ପାଦ ସେବନ କରିବା ଦରକାର। ଯେକୌଣସି ସେବା ଆମେ ଆରମ୍ଭ କରୁଛନ୍ତି, ପାଦ ସେବନ ଯାହା ସେବା ସବୁ ଗୁରୁଙ୍କର ଆଦେଶରେ କରିବା ଦରକାର। ବୃନ୍ଦାବନ ଧାମରେ, ବୃନ୍ଦାବନରେ ଦାମୋଦର ମନ୍ଦିର ଅଛି, ସେଠି ପ୍ରଭୁପାଦ ସେ ରୁହନ୍ତି। ଜଣେ ବଙ୍ଗାଳୀ ମାତାଜୀ, ବିଧବା ମାତାଜୀ ଜଣେ, ସେ ସେଠି ଦାମୋଦର ମନ୍ଦିରରେ ରହନ୍ତି, ରହିକି ସେ ସେବା କରନ୍ତି। ତାଙ୍କର ସେବା କଣ? ତାଙ୍କର ସେବା ହଉଛି ସେ ବଡି ଭୋରୁ ଉଠିକି 3:30, ରାତି 4ଟାରୁ ଉଠିକିରି ଭଗବାନଙ୍କ ପାଇଁ ସେ ପାଣି ଆଣନ୍ତି, କିବା ଶୀତ କିବା ବର୍ଷା କିବା ଖରା। ଶୀତ ତ ପ୍ରବଳ, ବୃନ୍ଦାବନ ଅତୀବ ପ୍ରବଳ ଶୀତ, ଏତେ ଥଣ୍ଡାରେ ମଧ୍ୟ ସେ ରାତି 3ଟା 3:30ରୁ ଉଠିକି ଭଗବାନଙ୍କ ପାଇଁ ପାଣି ଆଣନ୍ତି। ଏ ପ୍ରବଳ ବର୍ଷାରେ ମଧ୍ୟ ସେ ପାଣି ଆଣନ୍ତି। ସେବା କରିବା ବଡ କଥା ନୁହେଁ, ଆମେ ଦିନେ ଅଧେ ସେବା କରିଦେଲେ ସେଇଟା ବଡ କଥା ନୁହେଁ, କିନ୍ତୁ ସେବା କରିକିରି ତାକୁ କଣ୍ଟିନ୍ୟୁ କରିବା ବର୍ଷ ବର୍ଷ ଧରି, ଜୀବନ ବିତିଯାଏ। ସେ ଯୋଉ ମାତାଜୀ ଜୀବନ କାଳ ତାଙ୍କର ଜୀବନ ବିତିଗଲା, ସେଇଥିରେ ତାଙ୍କର ମାନେ ସେ ଶରୀର ତ୍ୟାଗ କରିଦେଲେ, କିନ୍ତୁ ସେ ସେବା କରି କରି ପାଣି ଜଳ ଯୋଉ ଆଣିକି ଯୋଗାନ୍ତି ଭଗବାନଙ୍କୁ, ସେବା କରି କରି ତାଙ୍କର ଜୀବନ ବିତିଗଲା। ପ୍ରଭୁପାଦ କହନ୍ତି ସେ ମଧ୍ୟ ଗୋଲକଧାମ ପ୍ରାପ୍ତ ହେଇଥିବେ। ମନ୍ଦିରରେ ଜଣେ ଭକ୍ତ ଅଛନ୍ତି, ଥିଲେ ଜଣେ, ଆମର ପ୍ରଭୁ କହୁଥିଲେ କି ଆମର ମୁମ୍ବାଇରେ ରାଧା ରାସ ବିହାରୀଙ୍କ ମନ୍ଦିରରେ ଜଣେ ପ୍ରଭୁ, ତାଙ୍କର କାମ ହଉଛି କେବଳ ଯାହା ଭଗବାନଙ୍କ ପାଇଁ ସବୁ ରାସନ ସାମଗ୍ରୀ ଆସିବ ସେ ତାଙ୍କର ରିସିଭ କରିବେ ଏବଂ ଯୋଉ ଯୋଉ ଡିପାର୍ଟମେଣ୍ଟକୁ ସବୁ ପଠେଇବା କଥା ପଠେଇବେ। ତାଙ୍କର ଏତିକି କାମ। ସେ ରେକର୍ଡ ମେଣ୍ଟେନ କରନ୍ତି। ସେ ଯୋଉ ତାଙ୍କୁ ଯୋଉ ସେବାଟା ମିଳିଥିଲା, ସେ ସେବାଟା 35 ବର୍ଷ ଧରିକି ସେବା କଲେ। ଆଉ ସେବା କରୁ କରୁ ସେ ଟେବୁଲରେ ହିସାବ ଲେଖୁ ଲେଖୁ ତାଙ୍କର ମାନେ ପ୍ରାଣବାୟୁ ଉଡି ଯାଇଥିଲା। ସେବା ଦିନେ ଅଧେ କରିଦେବାଟା ସହଜ କଥା, କିନ୍ତୁ ସେବାରେ ଟିକି ରହି ମାନେ ସବୁଦିନ ସେଇ ସେବାଟା, ଯାହା ସେବା ମିଳିଛି ଆମକୁ, ସେ ସେବାଟା କଣ୍ଟିନ୍ୟୁ କରିବାଟା ହଉଛି ବଡ କଥା। କିନ୍ତୁ ସେ ଜଣେ ଜଣେ ଭକ୍ତ ତାଙ୍କର ଆମେ ଏକ୍ଜାମ୍ପଲ ନେବା, ସେ ସେଇ ସେବା କରି କରି ସେ ତାଙ୍କର ଶରୀର ତ୍ୟାଗ କରିଛନ୍ତି ଏବଂ ସେ ମଧ୍ୟ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁରୁ କହିଲେ ଭଗବାନଙ୍କ ପାଇଁ କୁକିଂ କରିବା। ସପୋଜ ଆମକୁ ଗୁରୁଦେବ କହିଲେ ତୁମେ ଭଗବାନଙ୍କ ପାଇଁ କୁକିଂ କର, କୁକିଂ କରିବା। କୁକିଂ କଲେ 8 ଦିନ 4 ଦିନ କୁକିଂ କଲେ ଫେରେ ଆମର ମନ ହେ ଆଉ କଣ ଗୋଟେ ସେବା ମିଳନ୍ତା କି, ଆମେ ପଳାନ୍ତେ, କୁକିଂ କେତେ କରିବ। ହଁ, ଆମର ମନ ସ୍ଥିର ନାହିଁ। ଗୁରୁଦେବ କହିଲେ ମାନେ ଆମକୁ ସେଇ ସେବାରେ ସବୁବେଳେ ଲାଗିକି ରହିବାକୁ ପଡିବ। ସପୋଜ ଦେହ ପା ଖରାପ ହେଲା, କହିଦିଆହବ ଯେ ମୋର ଦେହ ଖରାପ ଅଛି, ମୁଁ ଯାଇପାରିବିନି, ସେ ଅଲଗା କଥା। କିନ୍ତୁ ଆମେ ଯେତେବେଳେ ସେବା ଆମର ଦେହ ଖରାପ ହଉଛି କି ଆମେ ରହିଯାଉଛନ୍ତି, ଆମେ କାହାକୁ କିଛି ନ ଜଣେଇକି ରହିଯାଉଛନ୍ତି। ଯଦି ନ ରହିଯାଉଛନ୍ତି, କୁକିଂ ସେବାଟା ଆମର ଅଛି ଦାୟିତ୍ୱ, ଆମେ ଯଦି ରହିଯିବା ନା କାହାକୁ ନ ଜଣେଇକି, ତାହେଲେ ଭଗବାନଙ୍କ ସେବାରେ ବାଧା ପ୍ରାପ୍ତ ହେଲା, ତାହେଲେ ଆମର ସେଠି ଅପରାଧ ହେଲା। ତେଣୁକରି ଆମକୁ ଯେଉଁ ସେବା ମିଳିଛି ସବୁ ଆମେ ସେ ସେବା ଉପରେ ଅତି ଧ୍ୟାନ ପୂର୍ବକ ଯତ୍ନ ସହିତ ସେ ସେବାକୁ କରିବା ଦରକାର।
ଭଗବାନଙ୍କର ସେବା ଯଦି ବାଧାପ୍ରାପ୍ତ ହବ, ଅପରାଧ ହବ। ଭୌତିକ ଦୁନିଆରେ ମଧ୍ୟ ମାନେ ଲୋକମାନଙ୍କର ମନ ଯେମିତି ସ୍ଥିର ନାହିଁ, ଭୌତିକ ଦୁନିଆରେ ଦେଖିବେ ଆଜି ଏଠି ଗୋଟେ ଚାକିରି କରିଛନ୍ତି, ଯଦି ଆଉ କୋଉଠି ଗୋଟେ ଭଲ ଚାନ୍ସ ମିଳିଲା ଛାଡ଼ି ଦେଇକି ପଳେଇବେ। ସେଠି ସେଇଭଳି ଆମର ଏଇ ମାନେ ଆଧ୍ୟାତ୍ମିକ ଜଗତରେ ଯୋଉ ଆମକୁ ସେବା ମିଳିଛି, ସେଇ ଧରନ୍ତୁ ଆମକୁ ସେବା ଗୁରୁଦେବ ଦେଇଛନ୍ତି ଆମର ପ୍ରଭୁପାଦଙ୍କର ଯୋଉ ଡ୍ରେସ ଆଇରନ୍ କରିବା ପାଇଁ। ହେ ଆମେ କହିବା ହେ ମୁଁ ଏତେ ଦିନ ଆଇରନ୍ କଲିଣି, 6 ମାସ ଆଇରନ୍ କଲିଣି, ମୁଁ ଯାଉଛି ଆଉ କଣ ଗୋଟେ ସେବା କରିବି। ନା, କି ଗୁରୁଦେବ କହିଛନ୍ତି କେବଳ ତୁମେ ଚରଣାମୃତ ସେଠି ବସିକି ଦବ। ଆମେ ଚରଣାମୃତ ଦବା, ସେଇ ଚରଣାମୃତ ଦେଇ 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 ଆମର ଯଦି ମାନେ ସବୁଦିନ ଦେଲେ, ସେଇ ଚରଣାମୃତ ଦେଇ ଦେଇକି ଆମର ଯଦି ଶରୀର ତ୍ୟାଗ କରିଦେବା, ତାହେଲେ ଆମର ମଧ୍ୟ ଭଗବତ ଧାମ ପ୍ରାପ୍ତ ହବ। ସେବାରେ କୌଣସି ଛୋଟ ବଡ ନାହିଁ, ଛୋଟ ସେବା ବଡ ସେବା ସେଥିରେ ଆମର କୌଣସି ବାଛ ବିଚାର ରହିବା ଉଚିତ ନାହିଁ। ଆମକୁ ସତ୍ୱ ଗୁଣକୁ ଆସିବାକୁ ପଡିବ। ଯୋଉ ସେବାଟା ଆମକୁ ମିଳିଛି ଆମେ ରିପିଟେଡଲି ସେଇ ସେବାଟା କରିଚାଲିବା, ତାହେଲେ ଆମେ ସତ୍ୱ ଗୁଣ ଆସିବା। ଆମେ ଯଦି ସେବା ବଦଳେଇବା, ଆଜି ଏଟା ଭଲ ଲାଗୁନି, ଆମକୁ ସେ ଜଣା ପଡିବ ଯେ ସେ ରଜ ଗୁଣରେ ଅଛନ୍ତି, ନହେଲେ ସେବା କରିବାର ମନ ଲାଗୁନାହିଁ। ତେଣୁକରି ଆମେ ଯୋଉ ସାଧନ ପଦ୍ଧତି ଆମେ ଦେଇଛନ୍ତି ଗୁରୁଦେବ, ରାତି 4ଟାରୁ ଉଠିବାକୁ ପଡିବ, ତାକୁ ଗୀତା ଭାଗବତ ଏସବୁ ପଢିବାକୁ ପଡିବ, ସେଟା ଆମ ସବୁଦିନ ସେଇଟା ହିଁ କରିବାକୁ ପଡିବ। ଧର ରାତି 4ଟାରୁ ଉଠିବାକୁ କହିଛନ୍ତି ମାନେ ଆମେ ସବୁଦିନ ରାତି 4ଟାରୁ ଉଠିବା। ସେମିତି ନୁହେଁ କି ଆଜି ରାତି 4ଟାରୁ ଉଠିଲେ, କାଲି 5ଟାରେ ଉଠିଲେ, କାଲି ପୁଣି 7ଟାରେ ଉଠିଲେ, ପୁଣି କେତେବେଳେ 9ଟାରେ ଉଠିଲେ, ସେମିତି ନୁହଁ। ଆମକୁ ରୋଜ କରିବାକୁ ପଡିବ, ରୋଜ ପରଫେକ୍ଟ ଟାଇମରେ ଆମକୁ କରିବାକୁ ପଡିବ। ଆମେ ଯଦି ରୋଜ ପରଫେକ୍ଟ ଟାଇମରେ କଲେ, ସେଟା ପ୍ରତିଦିନ କଲେ, ସେଇ ଟାଇମରେ ଯାହା ସେବା ପ୍ରତିଦିନ ପରଫେକ୍ଟ ଟାଇମରେ କଲେ, ଆସ୍ତେ ଆସ୍ତେ ଆମେ ସତ୍ୱ ଗୁଣକୁ ଆସିପାରିବା। ଆଉ ଯଦି ଆମର ମନ ଫ୍ଲକ୍ଚୁଏସନ ହଉଛି, ଆଜି ରାତି 4ଟାରେ ଉଠିଲି, କାଲି 3ଟାରେ ଉଠିଲି, କାଲି 7ଟାରେ ଉଠିଲି, 6ଟାରେ ଉଠିଲି, ସେବା ଆଜି ଅଛି ମୋର, ଏଇ ସେବା ଅଛି, ମୁଁ ଏଇ ସେବା କରିବିନି, ଆଉ ଟିକେ ଭଲ ସେବା କରିବି, ଆଜି ମୁଁ ଏ ସେବା କରୁଛି, କାଲି ମୁଁ ପୂଜାରୀ ସେବା କରିବି, କାଲି ପୂଜାରୀ ସେବା କରୁଛି, ମୁଁ ପ୍ରିଚିଂ ସେବା କରିବି। ଏଇ ଯୋଉ ମନ ଫ୍ଲକ୍ଚୁଏସନ ହୁଏ, ସେଟାକୁ ଜାଣିବେ ଯେ ରଜ ଗୁଣରେ ଅଛି। ପ୍ରାକ୍ଟିକାଲ ଆପ୍ଲିକେସନ କଣ ଆମେ ଜୀବନରେ ପ୍ରାକ୍ଟିକାଲ ଆପ୍ଲିକେସନ କଣ ଲଗେଇ ପାରିବା? ସ୍ୱୟଂ ମନ୍ଦିରକୁ ଆସିବା ଦରକାର, ନିଜେ ଭଗବାନଙ୍କର ମନ୍ଦିରକୁ ଆସିବା ଦରକାର, ଡେଲି ଆସିବା ଦରକାର, ତେବେ ଭଗବାନଙ୍କର ପ୍ରତ୍ୟକ୍ଷ ସେବା ଆମେ କରିପାରିବା। ଆମେ ଧରନ୍ତୁ ଯୋଉମାନେ ଦୂରରେ ଅଛନ୍ତି, ସପ୍ତାହରେ ଥରେ ଆସିବେ, ଧରନ୍ତୁ 15-20 କିଲୋମିଟର ଦୂରରେ ଅଛନ୍ତି, ସେମାନେ ଡେଲି ମନ୍ଦିରକୁ ଆସିପାରିବେନି, ସପ୍ତାହରେ ଥରେ ଆସିବେ। ଯଦି ତାଠୁ ଆହୁରି ଦୂରରେ ଲୋକ ଅଛନ୍ତି, ସେଠି ଭଗବାନଙ୍କର ଗୋଟେ ପ୍ରିଚିଂ ସେଣ୍ଟର କରିବେ, ଭଗବାନଙ୍କର କଥା କହିବା ପାଇଁ ଭକ୍ତମାନଙ୍କୁ ଏଠୁ ଡାକିବେ, ଗୋଟେ ପ୍ରିଚିଂ ସେଣ୍ଟର କଲେ, ଗୋଟେ ଛୋଟ ଘର ନେଇକି ଭଗବାନଙ୍କ ସେବା କେମିତି ଅନ୍ୟମାନଙ୍କୁ ପ୍ରିଚିଂ କରିବେ, କରିକି ମନ୍ଦିରରୁ ଭକ୍ତମାନେ ଆସିଲେ, ପ୍ରିଚିଂ କଲେ, ସେଠି ଭକ୍ତ ବଢେଇଲେ, ଭକ୍ତ ଆସ୍ତେ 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 ବଢିଲେ, ସେଠି ଗୋଟେ ଆମର ନାମହଟ ସେଣ୍ଟର ହେଇପାରିବ, କି ମନ୍ଦିର ଦରକାର ପଡ଼ିଲେ ଅଧିକ ଲୋକ ହେଲେ ବି ମନ୍ଦିର ହେଇପାରିବ। ତେଣୁକରି ସବୁବେଳେ ସେବାରେ ଆମେ ଲାଗି ରହିବା ଦରକାର। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ବିଗ୍ରହ ସେବା କରିବା ଦରକାର। ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ବିଗ୍ରହ ରଖିବେ। ଗୁରୁ ଯଦି ନିର୍ଦ୍ଦେଶ ଦେବେ ହଁ ବିଗ୍ରହ ରଖିବା ପାଇଁ, ବିଗ୍ରହ ରଖିକି ଭଗବାନଙ୍କର ସେବା ପୂଜା କରିପାରିବେ। ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନେ ଭଗବାନଙ୍କର ଫଟୋ ରଖିକି ପୂଜା କରିବେ। ମନ୍ଦିର ଆମେ ଆଜି ଆମେ ଦେଖିଲେ ଭଗବାନଙ୍କର ପଦ ସେବନ କେମିତି କରିପାରିବା। ପଦ ସେବନ ମାନେ ଭଗବାନଙ୍କର ଚରଣ ସେବା। ତାପରେ ଭକ୍ତ ଯୋଉମାନେ ଆଶ୍ରୟ ଗ୍ରହଣ କରିଛନ୍ତି ଭଗବାନଙ୍କର ପାଦ ପଦ୍ମରେ, ତାଙ୍କ ସେବା କରିବା ମଧ୍ୟ ଭଗବାନଙ୍କର ପଦ ସେବନମରେ ଯାଉଛି। ନିଜ ପାଦ ଦ୍ଵାରା ପରିକ୍ରମା କରିବା, ଆମେ ନିଜ ପାଦ ଦ୍ଵାରା ଭଗବାନଙ୍କର ଧାମ ପରିକ୍ରମା କରିବା, ଯିବା ଧାମ ଜାଗାକୁ ଯିବା, ସେ ହଉଛି ମଧ୍ୟ ପଦ ସେବନ। ବିଗ୍ରହଙ୍କୁ ଦେଖିବା ସେବା, ଭଗବାନଙ୍କର ଦର୍ଶନ କରିବା ପାଇଁ ଯିବା, ଭଗବାନଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା, ସେ ମଧ୍ୟ ଭଗବାନଙ୍କର ପାଦ ସେବା ଆମର ଯାଉଛି। ଆଉ ଭଗବାନଙ୍କର ଉପଦେଶକୁ ପଢିବା, ବୁଝିବା ଏବଂ ଆଚରଣରେ ପରିଣତ କରିବା ହଉଛି ଭଗବାନଙ୍କର ପାଦ ସେବନରେ ଯାଉଛି। ତୁଳସୀ ମହାରାଣୀଙ୍କ ସେବା, ତା ତୁଳସୀ ମହାରାଣୀଙ୍କ ପରିକ୍ରମା ମଧ୍ୟ ଭଗବାନଙ୍କର ପାଦ ସେବନରେ ଯାଉଛି। ପ୍ରଭୁପାଦଙ୍କ ଗ୍ରନ୍ଥ ପଢିବା ଏବଂ ତାକୁ ଆଚରଣରେ ପରିଣତ କରିବା, ନିଜ ଜୀବନରେ ଆଚରଣ କରିବା ହଉଛି ଭଗବାନଙ୍କର ପଦ ସେବନ।
ପର୍ସନାଲ ଆପ୍ଲିକେସନ କଣ ରହିଲା, ଦୁଇଥର ମନ୍ଦିର ଆସିବା ଦରକାର, ପାଖରେ ଯୋଉମାନେ ମନ୍ଦିର ପାଖରେ ରହୁଛନ୍ତି। ଆଉ ମଧ୍ୟ ଫେଷ୍ଟିଭାଲରେ ଯୋଗ ଦେବା ଦରକାର। ଫେଷ୍ଟିଭାଲ ସବୁ ଆମର ରଥଯାତ୍ରା ହଉଛି, ଚନ୍ଦନ ଯାତ୍ରା ହଉଛି, ଆଉ ସବୁ ଫେଷ୍ଟିଭାଲ ଯୋଉ ହଉଛି, ଆମେ ସେଇ ଫେଷ୍ଟିଭାଲ ମାନଙ୍କରେ ଯୋଗ ଦେବା ଦରକାର। ସେମିତି ଆମେ କହିବାନି ଯେ ଫେଷ୍ଟିଭାଲ ମୋର କାମ ରହିଲା ମୁଁ ଯିବିନି। ଆମକୁ ଭଗବାନଙ୍କର ଯୋଉ ଉତ୍ସବ ମାନଙ୍କରେ, ସବୁ ଉତ୍ସବ ମାନଙ୍କରେ ଯୋଗ ଦେବା ଦରକାର। ଦୁଇଥର ଦିନରେ ମନ୍ଦିରକୁ ଯିବା ଦରକାର, ନହେଲେ ଅତି କମରେ ନହେଲେ ଥରେ ମନ୍ଦିରକୁ ଯିବା ଦରକାର। ଆଉ ପରିକ୍ରମା କରିବା ଦରକାର। ଧାମ ଜାଗାରେ ଏସବୁ ଧାମ ଜାଗା ମଧ୍ୟ ପରିକ୍ରମା କରିବା ଦରକାର, ଯିବା ଦରକାର। ସେ ହଉଛି ଆମର ପାଦ ସେବନ। ଶ୍ରବଣ କୀର୍ତ୍ତନ କରନ୍ତୁ ଏବଂ ସ୍ମରଣ ହେବ, ତାପରେ ଭଗବାନଙ୍କର ପାଦ ସେବନ କରିପାରିବେ। ଆମେ ଭଗବାନଙ୍କ କଥା ଶୁଣିବା, ତାପରେ ଭଗବାନଙ୍କ କଥା ଅନ୍ୟମାନଙ୍କୁ କହିବା ଏବଂ କଥା ଶୁଣିବା କହିବା ଭିତରେ ଆମର ଭଗବାନଙ୍କ ସ୍ମରଣ ଆସିବ। ସ୍ମରଣ ଆସିଲେ ଆମ ଭଗବାନଙ୍କର ସେବା କରିବା ପାଇଁ ଆମର ଇଚ୍ଛା ଜାଗ୍ରତ ହବ, ଇଚ୍ଛା ପ୍ରକଟ ହବ ଯେ ମୁଁ ଭଗବାନଙ୍କର ସେବା କରିବି। ସେଇଟା ହଉଛି ପାଦ ସେବନ। ଆମର ପାଦ ସେବନ ବିଷୟରେ ଯତ୍କିଞ୍ଚିତ ଆମେ ଆଲୋଚନା କଲେ। ଆଉ ଅନେକ ତ ମୋର ଭୁଲ ତ୍ରୁଟି ରହୁଥିବ, ଶାସ୍ତ୍ରଗତ ଜ୍ଞାନ କିଛି ନାହିଁ, କିନ୍ତୁ କିଛି କିଛି କଲେକ୍ସନ କରିକି କହିଲି। ଯଦି କୌଣସି ଭୁଲ ଥିବ ଅପରାଧ କ୍ଷମା କରିବେ। ଆଉ ଯଦି କାହାର କିଛି କୋଶ୍ଚିନ୍ ଅଛି ପଚାରି ପାରିବେ। ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ। ଆଉ କାହାର କିଛି କୋଶ୍ଚିନ୍ ଅଛି କି? ହଁ ମାତାଜୀ କୁହନ୍ତୁ।
ନା ପ୍ରଭୁଜୀ, ଆଉ କ୍ୱେଶ୍ଚନ କଣ, ଆଉ ଆମେ ତ ଯାହା ଆପଣ କହିଲେ ଆମେ ସବୁ ଶୁଣିବୁ, ଆଉ କ୍ୱେଶ୍ଚନ କରିବାର ନାହିଁ ମୋର କିଛି।
ଯଦି କିଛି ଜାଣି କହିପାରିବେ। ଆଉ ଆମର ଏଇ କ୍ଲାସ ଟା ଅବଶ୍ୟ ହେଇଗଲାଣି, ଚାରିଟା କ୍ଲାସ ହେଇଗଲା।
ପ୍ରଭୁଜୀ, ମୁଁ ଯାହା ଆଜି ଯାହା କ୍ଲାସ କରିଛି, ମୁଁ ଆଉ ଆଗରୁ ସେ କ୍ଲାସ କରିନାହିଁ।
ଆଜ୍ଞା, ସେଇଟା ରେକର୍ଡିଂ ଟା ଅଛି, ମୁଁ ପଠେଇଦେବି ଆପଣଙ୍କୁ। ଆମର ଏଇଠି ରେକର୍ଡିଂ ହଉଛି, ମୁଁ ତା ଲିଙ୍କ ଟା ପଠେଇଦେଲେ ଆପଣ ସେ କ୍ଲାସ ଗୁଡା ଶୁଣିଦେବେ।
ମୁଁ କାହିଁକି ନା ମୁଁ ଆଜି ଯୋଉ କହିଲେ ହଉଛି ଆଜି ହଉଛି ଚତୁର୍ଥ କ୍ଲାସ ଆଜି ହେଲା ପାଦ ସେବନ, କିନ୍ତୁ ଇଏ ଶ୍ରବଣ କୀର୍ତ୍ତନ ସ୍ମରଣ ଏଗୁଡା ମୁଁ କରିନାହିଁ ଏଇ କ୍ଲାସ ଗୁଡା।
ହଁ, ସେଇର ଅଛି ଆମ ରେକର୍ଡିଂ ଲିଙ୍କ ଟା ମୁଁ ଆପଣଙ୍କୁ ପର୍ସନାଲ ପଠେଇଦେବି, ୟୁଟ୍ୟୁବ ରେ ଶୁଣିଦେବେ। ଆଉ ତାପରେ ପଦ ସେବନ ପରେ ଅର୍ଚନ, ବନ୍ଦନ, ଆତ୍ମନିବେଦନ ଏସବୁ ଆହୁରି ରହିଲା, 5ଟା କ୍ଲାସ ଆହୁରି ଅଛି। ଆମର ପ୍ରତ୍ୟେକ ରବିବାର ହଉଛି ମାତାଜୀ, ଘଣ୍ଟେ ଘଣ୍ଟେ 10-15 ମିନିଟ ହଉଛି। ଆଉ ଆପଣଙ୍କ ମୁଁ ଏଥର ଲିଙ୍କ ପଠେଇବି, ଜଏନ କରିବେ।
ଆଜ୍ଞା, ହଁ, ରବିବାର ମୋ ପଠେଇ ମୁଁ କରିମି କ୍ଲାସ।
ଆଜ୍ଞା ମାତାଜୀ, ଠିକ ଅଛି। ଆଉ ଆମେ ଏଇଠି କଥାକୁ ବିଶ୍ରାମ ଦବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଆମର ଆଜି ମନ୍ଦିରରେ କ୍ଲାସ ଥିଲା ତ ଯୋଉ ଅମୋଘ ଲୀଳା ପ୍ରଭୁ ଆସିଛନ୍ତି, ସେଥିପାଇଁ 11ଟାରେ ହେଲା, ନହେଲେ ଆମର 9ଟାରେ ହୁଏ। 9ଟାରେ, 9:30ରୁ 9:30, 9ଟାରୁ 10ଟା 10:30 ପର୍ଯ୍ୟନ୍ତ ହୁଏ। ଆଜି ଟିକେ ସେଥିପାଇଁ ଲେଟ୍ ହେଲା 11ଟାରୁ। ଠିକ ଅଛି, ହଉ ରହିଲି ମାତାଜୀ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ, ଧନ୍ୟବାଦ, ହରେ କୃଷ୍ଣ।
ପ୍ରଣାମ। 9ଟା ସିଆଡେ କ୍ଲାସ ଇଆଡେ ଆସିକି ଗଲେ ବହୁତ ବିଜି ଲାଗି। ସେ ଅମୋଘ ପ୍ରଭୁ ଯୋଉ ଆସିଥିଲେ ଦ୍ୱାରିକାରୁ, ସେ ତାଙ୍କର ବଢିଆ ସିଆଡେ ଦୌଡ଼ିକି ଆସିଲେ।
କଟୁନି କଣ?
ସେଇ ଗଛ ତଳେ ରଖିଲେ ସେଇ ଯୋଉଠି ଫଳ ବିକ୍ରି ହୁଏନି, ଫଳ ଗଛ ତଳେ ଲୋକଟା ରଖିଛନ୍ତି ଏତେ ଯାଇଥିଲେ। ହଁ, ଏଇଠି ଲୋକଟା ବାବା ଧନିଆ ପତ୍ର ଅଛି? ବାବା ଧନିଆ ପତ୍ର ଅଛନ୍ତି? ଧନିଆ ପତ୍ର, ଧନିଆ ପତ୍ର।
ହଉ, ଦିଅନ୍ତୁ ଦିଅନ୍ତୁ। ହଁ, ଦେଖିଲେ ମାଂସ ତୋ ବାଇଗଣ ନାହିଁ। ହଉ ହଉ, ଯା, ହଉ ଯା, ହଉ, ଭଲ ହେଲା, ଯା। ଏଇ ଦୋକାନ।